ଅପ୍ରତ୍ୟାଶିତ ଘଟଣାକ୍ରମରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହୋଇଛନ୍ତି। ଜନସଂଖ୍ୟା ଏବଂ ବଜାର ଦୃଷ୍ଟିରୁ ବିଶ୍ୱର ଦୁଇଟି ବୃହତ୍ତମ ଦେଶର ରାଷ୍ଟ୍ରପତି ଦ୍ୱିପାକ୍ଷିକ ସମ୍ପର୍କର 75 ବର୍ଷ ପୂରଣ ପାଇଁ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ରାଷ୍ଟ୍ରପତି ମୁର୍ମୁ ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ଏପରି ଏକ ସମୟରେ ହୋଇଥିଲା, ଯେତେବେଳେ ଆମେରିକାର ଟ୍ରମ୍ପ ସରକାର ଏକ ଟ୍ୟାକ୍ସ ଯୁଦ୍ଧ ଚଳାଇଛି। ଟ୍ରମ୍ପ ସରକାରଙ୍କ ମନୋଭାବ ଯୋଗୁଁ ଆମେରିକାକୁ ଅର୍ଥନୀତି ଏବଂ ରଣନୀତି ସ୍ତରରେ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିପାରେ। ଟ୍ରମ୍ପଙ୍କ ଶୁଳ୍କ ଯୁଦ୍ଧ ମଧ୍ୟରେ ଚୀନ ଭାରତ ସହିତ ଆର୍ଥିକ ସମ୍ପର୍କ ଉନ୍ନତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେବାକୁ ସୂଚିତ କରିଛି। ଡୋନାଲ୍ଡ ଟ୍ରମ୍ପ ପାରସ୍ପରିକ ଶୁଳ୍କ ପାଇଁ ଏପ୍ରିଲ 2 ତାରିଖରେ ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି, ଯଦି ଟ୍ରମ୍ପ ତାଙ୍କ ମତରେ ଦୃଢ଼ ନୁହନ୍ତି, ତେବେ 2 ଏପ୍ରିଲ ଅର୍ଥାତ୍ ବୁଧବାର ଠାରୁ ବିଶ୍ୱ ଅର୍ଥନୈତିକ ଏବଂ ଦ୍ୱିପାକ୍ଷିକ ସମ୍ପର୍କର ଚିତ୍ର ବଦଳିପାରେ। ଟ୍ରମ୍ପ ସରକାରଙ୍କ ମନୋଭାବ ଯୋଗୁଁ ଆମେରିକାକୁ ଅର୍ଥନୀତି ଏବଂ ରଣନୀତି ସ୍ତରରେ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିପାରେ। ଟ୍ରମ୍ପ ଶୁଳ୍କ ଯୁଦ୍ଧ ମଧ୍ୟରେ ଚୀନ ଭାରତ ସହିତ ଆର୍ଥିକ ସମ୍ପର୍କ ଉନ୍ନତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେବାକୁ ସୂଚିତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।